ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହା ମଣିଷ ଭିତରେ ସୃଷ୍ଟି କରେ ତା ପ୍ରେମକୁ ପାଇବା ପାଇଁ ସଂଘର୍ଷ। କିନ୍ତୁ ବାଲେଶ୍ୱର ଏ ଘଟଣା ପ୍ରେମ ବ୍ୟାପାରକୁ ନେଇ ସୃଷ୍ଟି କରିଛି ମହାଭାରତ। ନମସ୍କାର, ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଖବର ନଜର।
ଭିଡିଓ କର। କେହି ମରିବେନି, କେହି ମରିବେନି ଏଗୁଡ଼ାକ।
ଦେଖିଲେ ତ ଭିଡ଼ିଓ ଆଜ୍ଞା? ଏ ଘଟଣାଟି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଓସ୍ତଗଡ଼ା ଗାଁ, ଯେଉଁଠି ଜନୈକ ଯୁବତୀକୁ ସେ ଅଞ୍ଚଳର ଜଣେ ଯୁବକ ପ୍ରେମ କରୁଥିଲେ। ପ୍ରେମ ବଢ଼ି ବଢ଼ି ବିବାହ ପର୍ଯ୍ୟନ୍ତ କଥା ଗଲା। ଆଉ ଯେତେବେଳେ ଖବର ପହଞ୍ଚିଲା ଝିଅର ପରିବାର ପାଖରେ, ଆରମ୍ଭ ହେଲା ଅସଲ ପ୍ରେମ ଘଟଣା। ଝିଅଙ୍କ ପରିବାର ଟିକେ ଧନାଢ୍ୟ ଥିବାରୁ ଏ ସମ୍ପର୍କକୁ ସେ ସ୍ୱୀକୃତି ଦେଲେ ନାହିଁ, ଯାହାଫଳରେ ଏହି କଥାରେ ଉତ୍କ୍ଷିପ୍ତ ହୋଇ ଯୁବକ ଏବଂ ତାଙ୍କର କିଛି ସହଯୋଗୀ ମିଶି କରିଦେଲେ ଆକ୍ରମଣ ଯୁବତୀଙ୍କ ଘର ଉପରେ। ଘରେ ତ ପଶିଲେ, ଯାହାକୁ ପାଇଲେ ତାହାକୁ ପିଟିଲେ, କାହାର ମୁଣ୍ଡ ଫାଟେଇଲେ, କାହାର ନାକ ଫାଟେଇଲେ। ପ୍ରେମ ବେପାର ଏ ସଂଘର୍ଷରେ କାହାକୁ ଛାଡ଼ଗଲା ନା ପୁରୁଷ ନା ମହିଳା ନା ବୃଦ୍ଧ, ଯାହାକୁ ପାଇଲେ ତାହାକୁ ଠେଙ୍ଗାରେ ପିଟିବାକୁ ଲାଗିଲେ। ଆଜ୍ଞା, ପରିବାର ଦୋଷ ଏତିକି ଥିଲା କି ସେମାନେ ବାହାଘରକୁ ସ୍ୱୀକୃତି ଦେଲେ ନାହିଁ, ଯାହାଫଳରେ ତାଙ୍କୁ ଏ ଦଶା ଭୋଗିବାକୁ ପଡ଼ିଲା। ଏଇଟା କଣ ମଧ୍ୟଯୁଗୀୟ ସଭ୍ୟତା ହେଇଗଲା କି ଆଜ୍ଞା? ଆଇନ ଅଛି, କାନୁନ ଅଛି, ବ୍ୟବସ୍ଥା ଅଛି, ସେ ସବୁକୁ ତାର ତାର କରିଦେବେ ଆଉ ଗୋଟେ ପରିବାରକୁ ହତାଦର କରିଦେବେ। ଏ ଭିଡ଼ିଓଟି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଆଉ ପାଲଟିଛି ବାଲେଶ୍ୱର ଏରିଆର ଚର୍ଚ୍ଚାର ବିଷୟ। ଏଇଭଳି ଖବର ନଜର ସହ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।